ପୂର୍ବରୁ ଯେଉଁ ଇଲେକ୍ସନ୍ ବ୍ୟାନର କେମିତି କ'ଣ ଫଟୋସପ୍ରେ ତିଆରି କରାଯାଏ, ସେ ବିଷୟରେ ମୁଁ ଯେଉଁ ଭିଡ଼ିଓ ଚାରି ଛଅଟା ଭଳିଆ ଅପଲୋଡ଼ କରିଥିଲି, ସେସବୁ ଫଟୋସପ୍ରେ କେମିତି କ'ଣ ତିଆରି କରାଯାଏ, ଗୋଟେ ଫଟୋକୁ କାଟିକିରି ତାର ବ୍ୟାକଗ୍ରାଉଣ୍ଡକୁ କାଟିକିରି ତାର ଆମେ PNG file କରିକିରି ଆଉ ମେଜରମେଣ୍ଟ କେମିତି କ'ଣ ସେ ଫଟୋରେ ଆମେ ଗୋଟେ ବ୍ୟାନର ତିଆରି କରିବା ପାଇଁ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆପଣ ଯେଉଁ ହୋର୍ଡ଼ିଂ ହେଉ କିମ୍ବା ରାସ୍ତା କଡ଼ରେ ଯେଉଁଟା ମାରିବା ପାଇଁ ସେଭଳିଆ ବ୍ୟାନର ହେଉ, ସେଭଳିଆ ଜିନିଷ କେମିତି ତିଆରି କରାଯାଏ ସେ ବିଷୟରେ ମୁଁ ଫଟୋସପ୍ରେ କେମିତି କ'ଣ ତିଆରି କରାଯାଏ ସେ ବିଷୟରେ କହିଥିଲି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା, ଆଉ ବର୍ତ୍ତମାନ ଯେଉଁ ଷ୍ଟାର୍ଟ କରୁଛି ଆମର କୋରେଲର ଯେଉଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜିଠାରୁ, ସେ ଭିଡ଼ିଓରେ ଆମେ ସେଇ ସେମ୍ ବ୍ୟାନର, ମାନେ ମୁଁ ଫଟୋସପ୍ରେ ଯେଉଁ ଜିନିଷଟା ତିଆରି କରିଥିଲି ସେଇ ସେମ୍ ଜିନିଷ ମୁଁ ବର୍ତ୍ତମାନ କୋରେଲରେ ତିଆରି କରିବି। ଆଉ ଆପଣମାନେ ଭାବୁଥିବେ କି କୋରେଲଟା ମାନେ ବହୁତ କଷ୍ଟ ହେବ ଶିଖିବା ପାଇଁ, ଜାଣିବା ପାଇଁ, କିନ୍ତୁ ମୋ ଜାଣିବାରେ କୋରେଲଟା ମାନେ ବହୁତ ସହଜ ହେବ କାମ କରିବା ପାଇଁ। ଆଉ ଆପଣମାନେ ଯଦି ଭାବୁଥାନ୍ତି ଯେ ଆପଣଙ୍କର କୋରେଲର ସଫ୍ଟୱେର୍ ନାହିଁ, ତେବେ କୋରେଲର ସଫ୍ଟୱେର୍ ଆପଣ ଇନଷ୍ଟଲ୍ କରନ୍ତୁ। ମୁଁ ଯେଉଁ ଭର୍ସନଟା ୟୁଜ୍ କରୁଛି ଏଇଟା ହେଉଛି କୋରେଲର X5 ବା କୋରେଲର 15। ତେଣୁ ଆପଣ ଯଦି ଭାବୁଥାନ୍ତି ଯେ କୋରେଲରେ କାମ କରିବା ମୋ ପାଇଁ ଟିକେ କଷ୍ଟଦାୟକ ହେବ, କିନ୍ତୁ ସେମିତି ବିଲକୁଲ ଭାବନ୍ତୁ ନାହିଁ। କାରଣ ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ମାନେ ମୁଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରୁଛି ସହଜ ଆଉ ସରଳ ଭାବରେ ବୁଝିବା ପାଇଁ। ଯେଉଁମାନେ ଆମର ମୁଁ ଯାହାକୁ ବର୍ତ୍ତମାନ ଟ୍ରେନିଂ ଦେଉଛି, ମାନେ ଯେଉଁମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦେଉଛି, ମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ଭିଡ଼ିଓ ତିଆରି କରି ଛାଡ଼ୁଛି। ଆଉ ଆପଣ ବି ଯଦି ଚାହାନ୍ତି ତାହେଲେ ମୋର ଭିଡ଼ିଓ ମାନେ ପର୍ସନାଲ୍ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ମାନେ ଆପଣଙ୍କୁ ଯେଉଁ ଶିଖାଉଛି ଯେଉଁ ପ୍ରୋସେସ୍ରେ ମାନେ ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କୁ, ଆପଣ ଯଦି ମାନେ ଶିଖିବା ପାଇଁ ଚାହୁଁଛନ୍ତି ତେବେ ଆଡ଼ମିସନ୍ ଗୋଟେ କରନ୍ତୁ, ଆପଣଙ୍କୁ ସହଜ ହେବ ଜାଣିବା ପାଇଁ। ଆଚ୍ଛା, କୋରେଲର ମୁଁ ଏଠି ଖୋଲିକି ରଖିଛି। କୋରେଲର ଯେଉଁ ଖୋଲିକି ରଖିଛି, ଏଠି ଆମେ କ'ଣ କରିବା ନା ଫାଇଲ୍କୁ ଯାଇକରି ସିମ୍ପଲ୍ ଗୋଟେ ନୂଆ ଫାଇଲ୍ କରିବା। ଠିକ୍ ଅଛି, ଗୋଟେ ନୂଆ ଫାଇଲ୍ କରି ଏଠି ଯେଉଁ ନ୍ୟୁରେ କ୍ଲିକ୍ କରିକି ଏଠି ଗୋଟେ ନ୍ୟୁ ଫାଇଲ୍ କରିବା। ତ ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଯେଉଁ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରିବା, ନେଟ୍ରୁ ଯେଉଁ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରିବା, ତାକୁ ଆମକୁ କମ୍ପଲସରି ଭାବରେ କାଟିବା ପାଇଁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କାଟିବା ପାଇଁ ପଡ଼ିବ। ତ ସେଇ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଆମେ ଫଟୋସପ୍ରେ କାଟନ୍ତି ତାକୁ କୁହାଯାଏ PNG file. ଆଉ ସେଇ ଜିନିଷଟାକୁ ଯଦି ଆମେ କୋରେଲରକୁ ଆଣିବା ତାକୁ କୁହାଯିବ ଭେକ୍ଟର ଇମେଜ୍। ଭେକ୍ଟର ଇମେଜ୍ର ଗୋଟେ ବିଶେଷତା ହେଲା ଯେ ଆପଣ ଯେତେ ଛୋଟ କରନ୍ତୁ ଯେତେ ବଡ଼ କରନ୍ତୁ ତାର କିଛି ଫରକ ପଡ଼ିବ ନାହିଁ, ଆପଣ ଆରାମସେ ମାନେ ତାର ଫାଟିବ ନାହିଁ। ମେନ୍ କଥା ହେଲା ସେଇଟା କୌଣସି ଯେତେ ବଡ଼ କରନ୍ତୁ ସେଇଟା ଫାଟିବ ନାହିଁ। ଆଚ୍ଛା, ଏଠି ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିକି ଡାଇରେକ୍ଟ ଏଠି ଓକେରେ କ୍ଲିକ୍ କରିଦେଲି। ଏଠି ମୁଁ କୌଣସି ପେଜ୍ ସେଟିଂ କରୁନି। ଠିକ୍ ଅଛି, ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ ହେଇଗଲା। ଠିକ୍ ଅଛି, ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ ହେଇଯିବ। ତାପରେ ଆମକୁ ଏଇଠି ସବୁ ଯାକ ଜିନିଷ ମାନେ ତାର ମେଜରମେଣ୍ଟ ଆମକୁ ଠିକ୍ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଆମେ ଗୋଟେ 6 ଫୁଟରେ 4 ଫୁଟର ଗୋଟେ ବ୍ୟାନର କରିବା, 6 ଫୁଟରେ 4 ଫୁଟ, ଯେଉଁଟାକି କୌଣସି ଗୋଟେ କାନ୍ଥରେ ମରା ହେବ, ସେଇଭଳିଆ ବ୍ୟାନର ଗୋଟେ କରିବା। ଆଉ ଏଇ ଯେଉଁ ବ୍ୟାନରଟା ମୁଁ କରୁଛି ଏଇଟା ହେଉଛି ବିଜେପିର ବ୍ୟାନରଟା। ଠିକ୍ ଅଛି, ବିଜେପିର ବ୍ୟାନରଟା ତିଆରି କରୁଛି। ତ ବିଜେପିର କଲର୍ କମ୍ବିନେସନ୍ ଆପଣ ଜାଣିଥିବେ, ତାର କଲର୍ କମ୍ବିନେସନ୍ ହେଉଛି ଗେରୁଆ ଆଉ ସାମାନ୍ୟ ହ୍ୱାଇଟ୍ ଯଦି ଆମେ ରଖିପାରିବା। ତ ସେଇଭଳିଆ ଜିନିଷଟାକୁ ଆମେ କେମିତି କ'ଣ କରିବା ଆଜିର ଭିଡ଼ିଓର ମୋର ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ମାଉସ୍ର ମୁଭମେଣ୍ଟ ଗୁଡ଼ାକ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣ ଯଦି ଭାବୁଥାନ୍ତି ଯେ କୋରେଲର ମୋ ପାଇଁ ମାନେ ସହଜ ହେବନି ଶିଖିବା ପାଇଁ, ତ ଆପଣ କିଛି ଚିନ୍ତା କରନ୍ତୁନି, କାରଣ ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି ଏବଂ ମୋତେ ଦେଖୁଛନ୍ତି। ତ ଏଇ ଜିନିଷଟାକୁ ଆପଣ କେମିତି ସହଜ ଆଉ ସରଳ ଭାବରେ ବୁଝିହେବ ସେ ବିଷୟରେ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ଆପଣଙ୍କୁ ସହଜ ଆଉ ସରଳ ଭାବରେ ବୁଝିବା ପାଇଁ। ନୂଆ ଫାଇଲ୍ କ୍ରିଏଟ୍ ହେଲା। ନୂଆ ଫାଇଲ୍ କ୍ରିଏଟ୍ ହେଲା ପରେ ଏଠି ଯେଉଁ ଦେଖୁଛନ୍ତି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ମାନେ ମେଜରମେଣ୍ଟ କରିବା ପାଇଁ। ଠିକ୍ ଅଛି, ଏଇଟା ମେଜରମେଣ୍ଟ କରିବା ପାଇଁ ୟୁନିଟ୍ସରେ ଆମକୁ ଫୁଟ ଦରକାର। ଫଟୋସପରେ ଯେଉଁଟା ଫୁଟ ନଥିଲା, ମାନେ ଫୁଟ ମାପ ହିସାବରେ ନଥିଲା, ଆମେ ଇଞ୍ଚେସ୍ ମାପରେ ନେଉଥିଲେ, କିନ୍ତୁ ଏଠୁ ଆମେ ଡାଇରେକ୍ଟ ଫୁଟ ମାପ ନେଇପାରିବା। ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଠି ଫିଟ୍, ଏଠି ଯେଉଁ ଅଛି ଫିଟ୍, ଠିକ୍ ଅଛି, ଏଇଟା ଫିଟ୍ରେ କ୍ଲିକ୍ କରୁଛି। ଏଇଟା ତାପରେ ଫିଟ୍ କରି କ୍ଲିକ୍ କରିବା ପରେ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଆମେ ୱାଇଡ଼ରେ କରିବା 6 ଫୁଟ ଆଉ ହାଇଟ୍ରେ କରିବା 4 ଫୁଟ। ଏଠି ମୁଁ ଡାଇରେକ୍ଟ 6 4 ମାରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ମୁଁ ପରଦାକୁ ଛୋଟ କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ସ୍କ୍ରଲ୍, କିବୋର୍ଡ଼ରେ ଯେଉଁ ସ୍କ୍ରଲ୍ ଅଛି, ମଝିରେ ଯେଉଁ ସ୍କ୍ରଲ୍ ଅଛି, ସେଇଟାକୁ ଆମେ ଯଦି ଆଗକୁ ନେବା ପଛକୁ ନେବା। ଆଚ୍ଛା, ଆମର ଫାଇଲ୍ ସାଇଜ୍ ହେଇଗଲା 6 ଫୁଟରେ 8 ଫୁଟ ଆମର ସାଇଜ୍ ହେଇଗଲା। ତ ଆମର ବର୍ତ୍ତମାନ ପ୍ରଥମ କାମ ହେବ ଯେ ଆମର ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା। ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା ପାଇଁ ତ ଆମର ବହୁତ ନେଟ୍ରୁ ମିଳିଯାଇପାରିବ, କିନ୍ତୁ ଏ ଭିଡ଼ିଓରେ ଆପଣ ଜାଣନ୍ତୁ ଯେ ଆମେ ବ୍ୟାକଗ୍ରାଉଣ୍ଡ କେମିତି କ'ଣ କ୍ରିଏଟ୍ କରିବା। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା ପାଇଁକି ଦେଖନ୍ତୁ ଏଇ ଯେଉଁ ଜାଗାରେ ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ଠିକ୍ ଅଛି, ଏଇଟା ରେକ୍ଟାଙ୍ଗଲ୍ ଟୁଲ୍ଟାକୁ ମୁଁ ଏଠି କ'ଣ କରୁଛି ନା ଡବଲ୍ କ୍ଲିକ୍ କରୁଛି। ଠିକ୍ ଅଛି, ଏଠି ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ସେ ଜିନିଷଟା ଦେଖନ୍ତୁ ତାର ଯେଉଁ ସେଇ ଯେଉଁ ବର୍ଡ଼ରଟା ମାନେ ଯେଉଁ ଆମେ ଯେଉଁଟା କ୍ରିଏଟ୍ କଲେ ସେଇଟା ଅଟୋମେଟିକ୍ ଭାବରେ ପଡ଼ିଗଲା। ଠିକ୍ ଅଛି, ଅଟୋମେଟିକ୍ ଭାବରେ ପଡ଼ିଗଲା ପରେ ଆମେ ତାକୁ କ'ଣ କରିବା ନା କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ବିଜେପିର ଯେଉଁ କଲର୍ ହେଉଛି ସେଇଟା ହେଉଛି ଗେରୁଆ କଲର୍। ତେଣୁ କଲର୍ ଗୁଡ଼ାକ ଏଇ ସାଇଡ଼୍ରେ ଆପଣଙ୍କର ଦେଖାଯାଏ। ଠିକ୍ ଅଛି, ଏଇ ସାଇଡ଼୍ରେ ଆପଣଙ୍କୁ ଦେଖାଯାଏ। ଏଇଟାକୁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏହାର ବର୍ଡ଼ରଟା କିନ୍ତୁ କଳା ଅଛି। ସ୍କ୍ରଲ୍ ବଡ଼ କରି କରୁଛି, ବର୍ଡ଼ରଟା କଳା ଅଛି। ତେଣୁ ଏଇ ଜାଗାରେ ଆମେ କ'ଣ କରିବା ନା ମାଉସ୍ର ରାଇଟ୍ କ୍ଲିକ୍ କରିଦେବା। ମାଉସ୍ର ରାଇଟ୍ କ୍ଲିକ୍ କରିବା ପରେ ସେମ୍ କଲର୍ ହେଇଯିବ। ତାପରେ କିବୋର୍ଡ଼ରେ F7, sorry, F4 ଯେଉଁଟା ଅଛି, F4 ମୁଁ ପ୍ରେସ୍ କରିଦେଲି। ତାପରେ ଆମେ କ'ଣ କରିବା ନା ୟାକୁ ଟିକେ ମଲ୍ଟି କଲର୍ କରିବା, ଆ ମଝିରେ ଗୋଟେ ମାନେ ଜଷ୍ଟ ଗୋଟେ ହ୍ୱାଇଟ୍ କଲର୍ ଭଳିଆ କରିବା। ସେଥିପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଗୋଟେ ସର୍ଟକଟ୍ କି ୟୁଜ୍ କରିକିରି ଆପଣଙ୍କୁ କହିଦେଉଛି। କିବୋର୍ଡ଼ରେ ଯେଉଁ ଅଛି F11, ଯେଉଁ ଆପଣଙ୍କର ଅଛି F1, F2, F3, ଯେଉଁ F11 ଯେଉଁଟା ଅଛି, F11ଟାକୁ ପ୍ରେସ୍ କରିବେ। ସରି, ଏଇଟାକୁ ଆମେ କ'ଣ କରିବା ନା ପ୍ରଥମରୁ ଆମେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ପିକ୍ ଟୁଲ୍ ଅଛି, ଏଇଟାକୁ କୁହନ୍ତି ପିକ୍ ଟୁଲ୍। ଫଟୋସପରେ ମୁଭ୍ ଟୁଲ୍, ପେଜ୍ ମେକରରେ ଆପଣଙ୍କର ପଏଣ୍ଟର ଟୁଲ୍, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ ଆମେ ସିଲେକ୍ଟ କରିବା ପାଇଁ ଏଇଟା ପଡ଼ିବ। ତାପରେ ଏଠି F11 ମୁଁ ପ୍ରେସ୍ କରୁଛି। F11 press କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିବ, ଏଇଟା ହେଉଛି ଫାଉଣ୍ଟେନ୍ ଫିଲ୍। ଠିକ୍ ଅଛି, ଏଇଟା ହେଉଛି ଫାଉଣ୍ଟେନ୍ ଫିଲ୍। ତ ଏଇଟାକୁ ଆମେ କ'ଣ କରିବା ନା ଫଟୋସପ୍ ଆପଣ ମାନେ କୋରେଲରେ ଯଦି ଶିଖିନାହାନ୍ତି, ଆପଣ ଦେଖନ୍ତୁ ଏ ଭିଡ଼ିଓ, ମୁଁ କେତେ ସହଜ ଆଉ ସରଳ ଭାବରେ ଏ ବ୍ୟାନରଟା ମୁଁ ତିଆରି କରୁଛି। କିଛି ନାହିଁ, ପୁରା ସିମ୍ପଲ୍, ପୁରା ସିମ୍ପଲ୍ ପ୍ରୋସେସର୍ ଆପଣ ଜାଣିପାରିବେ। ଆଚ୍ଛା, ତାପରେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଯେଉଁ ଅଛି ଦେଖୁଛନ୍ତି ଟୁ କଲର୍, ଠିକ୍ ଅଛି, ଏଠି ଆପଣ ଟୁ କଲର୍ ଦେଖୁଛନ୍ତି। ତାପରେ ଆମକୁ ଇଏ ଟୁ ଏ ମାନେ ଦୁଇଟା କଲର୍ ଆମେ କମ୍ବିନେସନ୍ ଏଠି ଦେଇପାରିବା। ଦୁଇଟା କଲର୍, ଗୋଟେ ହେଉଛି ଆପଣଙ୍କର ଏଇ କଲର୍ଟା, ଗୋଟେ ତା ତଳକୁ ଅଛି ଗୋଟେ ହ୍ୱାଇଟ୍ କଲର୍ ଅଛି। ଠିକ୍ ଅଛି, ତାପରେ ଏହାର ଡିସପ୍ଲେଟା ଦେଖନ୍ତୁ, ଏମିତି ଏହାର ଡିସପ୍ଲେଟା ଦେଖନ୍ତୁ। ମୁଁ ଏଠି ଯଦି ଓକେ କରୁଛି, ତାର ଗୋଟେ ସାଇଡ଼୍ ହେବେ ଆପଣଙ୍କର ହେଇଗଲା ଧଳା, ଆଉ ଗୋଟେ ସାଇଡ଼୍ ହେଇଗଲା ସେଇ ଗେରୁଆ କଲର୍ଟା। କଣ୍ଟ୍ରୋଲ୍ ଜେଡ଼୍ ମାରିକି ମୁଁ ଏଠି ଅନଡୁ କରୁଛି। ତାପରେ ପୁଣି ସେଇଆକୁ ମାନେ F11 press କଲି ଆଉ ଥରେ। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ଦେଖୁଛନ୍ତି ଏଇ ଜିନିଷରେ ଆମେ କ୍ଲିକ୍ କରିବା। ଏଇଠି ଯେଉଁ ଦେଖୁଛନ୍ତି ରାଡ଼ିଆଲ୍, ରାଡ଼ିଆଲ୍ କ୍ଲିକ୍ କରିବା। ଠିକ୍ ଅଛି, ରାଡ଼ିଆଲ୍ କ୍ଲିକ୍ କରିବା। ତାପରେ ଏଇ କଲର୍ଟା ଆମେ ଯେଉଁ ଅଛି ଧଳା, ଇଏ ଧଳା ବର୍ତ୍ତମାନ ଥାଉ, କାରଣ ଆମ ମଝିରେ ଟିକେ ଧଳା କରିବାର ଅଛି। ତାର ଡିସପ୍ଲେଟା ଏଠି ଦେଖନ୍ତୁ ଏଇଭଳିଆ ହେଲା, ତାର ଡିସପ୍ଲେଟା ହେଲା ଏଇଭଳିଆ। ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇ ଜିନିଷଟା ଆପଣଙ୍କର ଏମିତି ହେଇଗଲା। ଠିକ୍ ଅଛି, ଏଇଟା ଗୋଟେ ମଲ୍ଟି କଲର୍ ହେଇଗଲା। ତାପରେ ଆମର କାମ ହେଲା ଯେ ଆମେ ଆଣିବା ଫଟୋ ଆଣିବା। ଫଟୋକୁ ପ୍ରଥମରେ ମୁଁ କହି ରଖିଛି ଯେ ଆପଣ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ତାହେଲେ ଫଟୋର ବ୍ୟାକଗ୍ରାଉଣ୍ଡ କାଟିବାଟା ଆମକୁ ନିହାତି ଆବଶ୍ୟକ। ଫଟୋର ବ୍ୟାକଗ୍ରାଉଣ୍ଡ କାଟିକିରି ଆମେ ତାକୁ ସେଭ୍ କରିକିରି ସେ କାମଟା ଆମକୁ ଆଗରୁ କରିବା ପାଇଁ ପଡ଼ିବ। ଏଇଭଳିଆ ଯଦି ଗୋଟେ ଗୋଟେ ଡିଜାଇନ୍ ଆପଣଙ୍କୁ ଆସୁଛି, ତାହେଲେ ଆପଣ ପ୍ରଥମେ କ'ଣ କରନ୍ତୁ ନା କ୍ୟାଣ୍ଡିଡେଟ୍ ମାନଙ୍କର ଆଉ ଷ୍ଟାର ପ୍ରଚାରକମାନଙ୍କର ପ୍ରଥମେ ଫଟୋ ଗୁଡ଼ାକ ଆପଣ ଡାଉନଲୋଡ଼୍ କରି ରଖିଦିଅନ୍ତୁ। ଠିକ୍ ଅଛି, ଡାଉନଲୋଡ଼୍ ତାର ବ୍ୟାକଗ୍ରାଉଣ୍ଡ କାଟିକି ରଖିଦିଅନ୍ତୁ। ତ ମୁଁ ସେଇ ହିସାବରେ ମୁଁ ଆଗରୁ କ'ଣ କରିଛି ନା ଫଟୋ ଗୁଡ଼ା ସବୁ ଡାଉନଲୋଡ଼୍ କରି ରଖିଦେଇଛି ତାର ବ୍ୟାକଗ୍ରାଉଣ୍ଡ କଟିଂ କରିକିରି। ତ ଏଠି ଆମେ କ'ଣ କରିବା ନା ଏଠି ମନେ କରନ୍ତୁ ନରେନ୍ଦ୍ର ମୋଦି, ତାପରେ ଏଠି ଏଇ ଯେଉଁ ସବୁ ଫଟୋ ଗୁଡ଼ାକ ଅଛି ଅମିତ ଶାହ, ଏଇସବୁ ୟାଙ୍କର ଯାହା ସବୁ ଫଟୋ ଗୁଡ଼ାକ ଅଛି, ତାଙ୍କର ଲୋଗୋ ସବୁ ଯାକ ମୁଁ କ'ଣ କରୁଛି ନା ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଧରିକିରି ଆକୁ ସିଲେକ୍ଟ କଲି, ୟାଙ୍କର ଯେଉଁ ପଦ୍ମ ଚିହ୍ନ ଲୋଗୋ, ତାପରେ କ୍ୟାଣ୍ଡିଡେଟ୍ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଏସବୁ ଯାହା ଆଉ ଚିହ୍ନ ମନେ କରନ୍ତୁ ଏ ଯେଉଁ ନିକିତି ଚିହ୍ନ, ଏଇସବୁ ଜିନିଷ ଗୁଡ଼ାକ ମୁଁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ସି ମାରିଦେଲି। ଠିକ୍ ଅଛି, କଣ୍ଟ୍ରୋଲ୍ ସି ମାରିଲା ପରେ ମୁଁ ଏଠି ଡାଇରେକ୍ଟ କ'ଣ କରୁଛି ନା ଖୋଲୁଛି, ଏଠି କୋରେଲର ଖୋଲୁଛି, କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କଲା ପରେ ସବୁ ଯାକ ଏକାଥରେ ପଳେଇ ଆସିଲା, ଯେଉଁଟାକି ଫଟୋସପ୍ରେ ଏ ସିଷ୍ଟମଟା ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କୁ କିଛି କଷ୍ଟ ଲାଗୁଛି କି ଜିନିଷ ଶିଖିବା ପାଇଁ? କିଛି ନାହିଁ, ବହୁତ ସହଜରେ ଆପଣ ଶିଖିପାରିବେ। ସବୁ ଯାକ ଫଟୋ ପଳେଇ ଆସିଲା। ସବୁ ଯାକ ଫଟୋ ପଳେଇ ଆସିଲା ପରେ ଆମେ ଏ ଜିନିଷଟାକୁ ସବୁ ଅଲଗା ଅଲଗା କରିଦେବା। ଦେଖନ୍ତୁ, ତା ଉପରେ ଉପରେ ଫଟୋ ଗୁଡ଼ାକ ରହିଛି, ଫଟୋ ଗୁଡ଼ା ସବୁ ଉପରେ ଉପରେ ରହିଛି, ତେଣୁ ଏ ଫଟୋ ଗୁଡ଼ାକ ଆମେ ଅଲଗା ଅଲଗା କରିଦେବା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଏ ଫଟୋଟା ଟିକେ ଛୋଟ ହେଇଯାଇଛି, ଆଉ ଟିକେ ବଢ଼େଇଦେବା। ସବୁ ଯାକ ଫଟୋ ଯେତେବେଳେ ମୁଭମେଣ୍ଟ କରାଉଛନ୍ତି, ଯେତେବେଳେ ଆପଣ ଏଟାକୁ ମାନେ ଘୁଞ୍ଚଉଛନ୍ତି, ସେତେବେଳେ ଇଏ ପିକ୍ ଟୁଲ୍ରେ କ୍ଲିକ୍ ମାନେ ଆପଣ ଥିବେ। ଠିକ୍ ଅଛି, ପିକ୍ ଟୁଲ୍ରେ କ୍ଲିକ୍ କରିକି ଆପଣ ଫଟୋ ଗୁଡ଼ାକ ମୁଭ୍ କରିପାରିବେ। ଆଚ୍ଛା, ଏସବୁ ଫଟୋ ଗୁଡ଼ାକ ଆସିଗଲା। ଫଟୋ ଗୁଡ଼ାକ ଆସିଲା ପରେ ଆମେ ତାକୁ ବସେଇବା, ଗୋଟେ ଗୋଟେ ଜାଗାରେ ବସେଇବା। ଆଚ୍ଛା, ପ୍ରଥମ କାମ ହେଲା ନିକିତି ଚିହ୍ନ ବି ଆସିଯାଇଛି ଦେଖନ୍ତୁ। ଆଚ୍ଛା, ତାପରେ ଆମର ପ୍ରଥମ କାମ ହେଲା କ'ଣ, ଆମର ବାଁ ପଟରେ ମନେ କରନ୍ତୁ ରଖିବା ନରେନ୍ଦ୍ର ମୋଦିଙ୍କର ଯେଉଁ ଫଟୋ ରହୁଛି, ସେଇଟା ବାଁ ପଟରେ ରଖିବା। ତ ଏଟାକୁ ଟିକେ ଆମେ ବଡ଼ କରିଦେବା। ବଡ଼ କରିକିରି ଏମିତି ଟିକେ ଟାଣି ଦେଉଛି ଯେତେବେଳେ ଏଇଟା ମାନେ କଣରୁ ଧରିକି ଯେତେବେଳେ ମୁଁ ଟାଣି ଦେଉଛି, ସେଇଟା ବଡ଼ ହେଇଯାଉଛି। ତ ଏଟାକୁ ଆମକୁ ମାନେ ବୁଲେଇବା ପାଇଁ ଏଇ ଜାଗାରେ କ୍ଲିକ୍ କରିବା ଆମେ। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିକି ଏଇଟା ବୁଲିଯିବ ଫଟୋଟା। ଦେଖନ୍ତୁ କେତେ ସହଜ ଭାବରେ ଏଗୁଡ଼ା ସବୁ କାମ କରିବା ପାଇଁ ପଡ଼ୁଛି। ଆଚ୍ଛା, ତାପରେ ଏଇ ଫଟୋଟାକୁ ଆମେ ଟିକେ ବଡ଼ କରିଦେବା। ବଡ଼ କରିକିରି ଆମେ ଏଇ ପର୍ଯ୍ୟନ୍ତ ଏଇ ପୋଜିସନ୍ରେ ରଖିଦେବା। ଏହାର ମାପ ହେଉଛି ବର୍ତ୍ତମାନ 6 ଫୁଟରେ 4 ଫୁଟ। ଠିକ୍ ଅଛି, 6 ଫୁଟରେ 4 ଫୁଟ ଆମର ମେଜରମେଣ୍ଟରେ ଆମେ କାମ କରୁଛେ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ନିକିତି ଚିହ୍ନଟାକୁ ମନେ କରନ୍ତୁ ଆମେ ଏଇଠି ରଖିବା। ତାପରେ ପଦ୍ମଫୁଲ ଚିହ୍ନଟାକୁ ମନେ କରନ୍ତୁ ଆମେ ଏଇଠି ରଖିବା। ଏଇଠି ରଖିକିରି ଆଉ ଟିକେ ବଡ଼ କରିଦେବା। ତାପରେ ଆଉ ଗୋଟେ ପଦ୍ମଫୁଲ ଆମେ ଡାହାଣ ପଟକୁ ନେବା। ଠିକ୍ ଅଛି, ତେଣୁ ମୁଁ କିବୋର୍ଡ଼ରେ କ'ଣ କରୁଛି ନା କଣ୍ଟ୍ରୋଲ୍ ଡି ପ୍ରେସ୍ କରିବି, ଆଉ ଗୋଟେ ହେଇଯିବ। କଣ୍ଟ୍ରୋଲ୍ ଡି ପ୍ରେସ୍ କଲି, ହେଲା, ଆଉ ଗୋଟେ ହେଇଗଲା। କିମ୍ବା ଆଉ ଗୋଟେ ପ୍ରୋସେସ୍ କରିଦେଉଛି। କିବୋର୍ଡ଼ରେ ଯେଉଁ ଆପଣଙ୍କର ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ଅଛି, ଆକୁ ସିଲେକ୍ଟ କଲି, ପ୍ଲସ୍ ବଟନ୍ ମାରିଲି, ଏଇଟା ଆଉ ଗୋଟେ ହେଇଗଲା। ଠିକ୍ ଅଛି, ଏଟାକୁ ମୁଁ ଟାଣିକିରି ଏପଟେ ରଖିଦେଲି। ଟାଣିକି ରଖିଲା ପରେ ଆମେ କ'ଣ କରିବା ନା ମନେ କରନ୍ତୁ ଆଉ ଟିକେ ବଡ଼ କରିଦେଉଛି। ପରଦାକୁ ବଡ଼ ଛୋଟ କରିବା ପାଇଁ ଯେଉଁ ଆପଣଙ୍କର ସ୍କ୍ରଲ୍ ଅଛି, ସେଇଟାକୁ ସ୍କ୍ରଲ୍ଟାକୁ ଆପଣ ଚଲେଇବେ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଏଇଠି ଅଛି, ଠିକ୍ ଅଛି। ଏ ମାନେ ମୁଁ ମୋ ମାଉସ୍ର ମୁଭମେଣ୍ଟ ଗୁଡ଼ାକ ଆପଣ ଦେଖନ୍ତୁ, ମାନେ ହୁଏତ ସେ ମାଉସ୍ର ମାନେ କ'ଣ ସେଇଟା କୁହନ୍ତି, ମୁଁ ବି ମାନେ ଭଲ ଭଲକିରି ମାନେ ମୋ ପାଟିରେ କେତେବେଳେ ପଶୁନଥିବ। ତେଣୁ ଏଇଠି କ୍ଲିକ୍ କରୁଛି, ଆମେ ଏଇଠି ଗୋଟେ ଗାରଟେ ପକାଇଦେବା ବା ମାନେ ଗୋଟେ ଓଭାଲ୍ ପକାଇଦେବା। କଣ୍ଟ୍ରୋଲ୍ ଧରିକିରି ଗୋଟେ ଏମିତି ଗୋଟେ ଗୋଲ କରିଦେବା, ଠିକ୍ ଅଛି। ଏଇ ଗାରଟା ମାନେ ମୋଟାଟା କରିବା ପାଇଁ, ଏହାର ଯେଉଁ ବର୍ଡ଼ରକୁ ମୋଟା କରିବା ପାଇଁ କ'ଣ କରିବା ନା, ଏଇଠି ଯେଉଁ ଅଛି ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଠି ମନେ କରନ୍ତୁ ଏତିକି ମୋଟା କରିଦେବା, ଠିକ୍ ଅଛି। ଆଉ ଟିକେ ମୋଟା କରିବା ଯଦି, ଏଇଟା କେତେ 16 ପଏଣ୍ଟ ଦେଇଦେବା। ତାପରେ ମନେ କରନ୍ତୁ ଏଇ ଜିନିଷଟାକୁ ଆମେ ମାନେ ଆର କଲର୍ ଅଲଗା କରିବା। କଲର୍ ଅଲଗା କରିବା ମାନେ ଏଇଟାକୁ ମନେ କରନ୍ତୁ ଆମେ ଧଳା କରିବା, ଠିକ୍ ଅଛି। ଧଳା କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଏଇଟା ଧଳା ଚିହ୍ନ ହେଇଗଲା। କିମ୍ବା ଆମେ ଯଦି ନାଲିଆ ଚିହ୍ନ ଦେବା, ସେମିତି ନାଲିଆ ଚିହ୍ନ କରିକିରି ଏମିତି ଏଠି ଦେଇଦେବା। କ'ଣ ଆମର ଯେଉଁ ମାଉସ୍ର ଡାହାଣ ପଟୁ ଯେଉଁଟା କ୍ଲିକ୍ ଅଛି, ସେଇଟା ଡାହାଣ ପଟେ କ୍ଲିକ୍ କରିକି ସେଇଟା ଦେଇଦେଲେ ସେଇ କଲର୍ଟା ହେଇଯିବ। ତାପରେ ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଏଇ ଦୁଇଟାକୁ ସିଲେକ୍ଟ କରୁଛି, ହେଲା, ମାନେ ଏଇ ପିକ୍ ଟୁଲ୍ରେ କ୍ଲିକ୍ କରି ଦୁଇଟାକୁ ସିଲେକ୍ଟ କରୁଛି, ପ୍ଲସ୍ ଚିହ୍ନ ମାରିଦେଉଛି। ପ୍ଲସ୍ ଚିହ୍ନ ମାରିଲା ପରେ ଏଇଠିକି ମୁଁ ନେଇ ଆସିଲି। ତ ଏଇ ଦୁଇଟାକ ଜିନିଷ ଦେଖନ୍ତୁ, ମାନେ ସମାନ ଭାବରେ ସବୁ ରହିଗଲା। ଆଚ୍ଛା, ତାପରେ ଆମର କାମ ହେଲା ଏଇ ଯେଉଁ ଫଟୋ ଗୁଡ଼ାକ, ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଫଟୋ ଗୁଡ଼ାକ ବି ଆମେ ଗୋଲ ଭିତରେ ଗୋଟେ ରାଉଣ୍ଡ ସେପ୍ ଭିତରେ ଆମେ କେମିତି ରଖିବା। ଆଚ୍ଛା, ଦେଖନ୍ତୁ, ମୁଁ ସବୁଯାକ ଫଟୋଟାକୁ ଗୋଟିଏ ସାଇଜ୍ରେ ପ୍ରଥମେ ରଖିଦେଲି। କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାଙ୍କର ପଛରେ ରହିବ, ଫଟୋଟାକୁ ମୁଁ ପଛରେ ରଖିଦେଲି। ଆଚ୍ଛା, ଆମର ଏବେ କ'ଣ କରିବା ନା, ଦେଖନ୍ତୁ, ପ୍ରଥମେ ମନେ କରନ୍ତୁ ଏଇଟା ରଖିବା, ତାପରେ ମନେ କରନ୍ତୁ ଏ ଫଟୋଟା ରଖିବା। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ପଛରେ ଯେଉଁ ଆମେ ବ୍ୟାକଗ୍ରାଉଣ୍ଡ ଦେଇଛେ, ସେ ବେଳେବେଳେ କ'ଣ ହେଇଯାଏ ନା ମୁଭ୍ ହେଇଯାଏ, ଘୁଞ୍ଚିଯାଏ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଏଠି ରାଇଟ୍ କ୍ଲିକ୍ କରିକି ଆଗ ଲକ୍ କରିଦେବା, ଠିକ୍ ଅଛି। ଲକ୍ ଅବଜେକ୍ଟ, ଏଇ ଲକ୍ କରିଦେଲେ ସେ ଆଉ ଘୁଞ୍ଚିବନି। ତେଣୁ ତାପରେ ଏଇ ଫଟୋଟାକୁ ଆମେ ପୁଣି ଏଇଠି ଟିକେ ବଡ଼ କରିଦେବା। ଏ ଫଟୋଟାକୁ ପୁଣି ରଖିକିରି ଏଇଠି ଟିକେ ବଡ଼ କରିଦେବା। ତାପରେ ଟୋଟାଲ୍ ସବୁ ଯାକ ସିଲେକ୍ଟ କରି ଆଉ ଟିକେ ଯଦି ହେବ ସମ୍ଭବ ବଡ଼ କରିଦେବା। ତାପରେ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ ଏଠି କହୁଛି ଯେ ଏ ଫଟୋ ଗୁଡ଼ାକ ଆମେ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ରଖିବା, ଠିକ୍ ଅଛି। ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ରଖିବା। ତାପରେ ଦେଖନ୍ତୁ, ମୁଁ ଏଠି ଯାହା ଯାହା କରୁଛି ଆପଣ ଭଲରେ ଲକ୍ଷ୍ୟ କରନ୍ତୁ। ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି, ସରି, ଏଇଠି କ୍ଲିକ୍ କରିବେ। ଏଇଟା ହେଉଛି ଏଲିପ୍ସ ଟୁଲ୍, ଠିକ୍ ଅଛି। ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ତାଙ୍କର ମୁହଁଟା ଯେତିକି ବଡ଼ ସେଇ ସିଧାରେ ରଖିବେ। ତାପରେ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ୟାକୁ ଆପଣ ମୁଭ୍ କରିପାରିବେ। ଏଇଠି ଜଷ୍ଟ ଟିକେ ଆପଣ ଯଦି ଆପଣଙ୍କର ମାନେ ମଝିଆମଝି ପୋଜିସନ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଘୁଞ୍ଚେଇକିରି ଆପଣ ନେବେ। ତାପରେ ଆମେ କ'ଣ କରିବା ନା, ଏ ଫଟୋଟାକୁ ମାନେ ସେଇ ସର୍କଲ୍ ଭିତରେ ରଖିବା। ସେଇ ସର୍କଲ୍ ଭିତରେ ରଖିବା ପାଇଁ କ'ଣ କରିବା ନା, ଏ ଫଟୋଟାକୁ ପ୍ରଥମେ ସିଲେକ୍ଟ କରିବେ। ପିକ୍ ଟୁଲ୍ରେ ପ୍ରଥମେ ଫଟୋଟାକୁ ସିଲେକ୍ଟ କରିବେ। ଫଟୋକୁ ସିଲେକ୍ଟ କରିସାରିବା ପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ ଅଛି ଆପଣଙ୍କର ଇଫେକ୍ଟ ଅଛି, ଠିକ୍ ଅଛି। ଇଫେକ୍ଟରେ କ୍ଲିକ୍ କରିକିରି ପାୱାର କ୍ଲିପ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ମାଉସ୍ର ପଏଣ୍ଟଟା ଦେଖନ୍ତୁ କେମିତି କ'ଣ ଚେଞ୍ଜ ହେଇଗଲା। ତାପରେ ଏଠି ଏଇ ମଝିରେ ଆମେ କ୍ଲିକ୍ କରିଦେବା, ତା ଭିତରକୁ ପଳେଇଲା, ବୁଝିପାରିଲେ ତ? ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଆପଣ ବୁଝି ରଖନ୍ତୁ ଯେ ଆମେ ଏଇ ଯେଉଁ ସର୍କଲ୍ ଗୁଡ଼ାକ କରିବା, ଏଇ ଯେଉଁ ରାଉଣ୍ଡ ସେପ୍ଟା କରିବା, ସେଥିରେ ଆମେ କ'ଣ କରିବା ପାଇଁ ସବୁଯାକ ୟୁନିକ୍ ରଖିବା ପାଇଁ ପଡ଼ିବ ବା ସବୁଯାକ ଗୋଟେ ସେମ୍ ମାପରେ ରଖିବା ପାଇଁ ପଡ଼ିବ। ତେଣୁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟାକୁ କ'ଣ କରିବେ ନା, ସିଲେକ୍ଟ କରିକିରି କିବୋର୍ଡ଼ରେ ପ୍ଲସ୍ ଚିହ୍ନ ମାରିଦେବେ। ଏଇଟା ଆଉଟ୍ ହେଇଗଲା। ତ ଏଇଟାକୁ ଘୁଞ୍ଚେଇ ଦେବେ, ଏଠିକି ଆଣିକି ରଖିଦେବେ। ତାପରେ ମୁଁ ଏଠି ଯାହା ଭଲ ମାନେ କରୁଛି, ଏଠି ଆପଣ ଭଲରେ ଲକ୍ଷ୍ୟ କରନ୍ତୁ। ଏଠି ରାଇଟ୍ କ୍ଲିକ୍ କରୁଛି, ଏଠି ଏକ୍ସଟ୍ରାକ୍ଟ କଣ୍ଟେଣ୍ଟ ଏ କ୍ଲିକ୍ କଲା ପରେ ସେ ଫଟୋଟା ଆପଣଙ୍କର ବାହାରିଗଲା, ସେ ସର୍କଲ୍ ଭିତରୁ ବାହାରିଗଲା। ତାପରେ ଏଠି ଡିଲିଟ୍ ବଟନ୍ ମାରିଦେଲି। ତାପରେ ଏଇ ସର୍କଲ୍ଟାକୁ ଆମେ କ'ଣ କରିବା ନା, ଆଉ ଗୋଟେ ପ୍ଲସ୍ ମାରିଦେଲି, ଏଇଠି ରଖିଦେଲି, ଆଉ ଥରେ ପ୍ଲସ୍ ମାରିଦେଲି, ଏଇଠି ରଖିଦେଲି, ଠିକ୍ ଅଛି। ତାପରେ ଆଚ୍ଛା, ତାପରେ ଆମେ କ'ଣ କରିବା ନା, ସବୁ ଯାକ ଫଟୋ ଗୁଡ଼ାକ ସେମିତି ରଖିଦେବା। ସବୁ ଯାକ ଫଟୋ ଗୁଡ଼ାକ ସେମିତି ରଖିଲା ପରେ ଆମେ ତାକୁ କ'ଣ କରିବା ନା, ଗୋଟେ ଟେକ୍ନିକ୍ ମୁଁ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସିଲେକ୍ଟ ହେଇଗଲା, ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଫଟୋଟା ସିଲେକ୍ଟ ହେଇଗଲା। ତାପରେ ପିକ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଦୁଇଟାକ ସିଲେକ୍ସନ୍ କରିଦେଉଛି। ଦୁଇଟାକ ସିଲେକ୍ସନ୍ କରିବା ପରେ, ନାଇଁ ନାଇଁ, ସରି, ଭୁଲ କହିଲି। ଏଠି ଦୁଇଟା ସିଲେକ୍ସନ୍ କରିବା ଦରକାର ନାହିଁ। ଏଇ ଫଟୋରୁ କେବଳ ଫଟୋଟାକୁ ସିଲେକ୍ଟ କରିକିରି ଏଠି ଯେଉଁ ଅଛି ଇଫେକ୍ଟ ଅଛି, ତାପରେ ଏଠି ଆମର ପାୱାର କ୍ଲିପ୍ ଅଛି, ଏଇଠି କ୍ଲିକ୍ କରିକିରି ଏଇ ସର୍କଲ୍ ଭିତରେ ମୁଁ କ୍ଲିକ୍ କରିଦେଲି। ତ ଏଇ ପ୍ରୋସେସ୍ରେ ଆପଣ ସବୁଯାକ ଫଟୋ ଗୁଡ଼ାକ ଏମିତି କରିଦିଅନ୍ତୁ। ଆକୁ ସିଲେକ୍ଟ କଲି, ତାପରେ ଏଠି କ୍ଲିକ୍ କଲି, ପାୱାର କ୍ଲିପ୍, ଏଠି, ଏଠି, ଏ ସବୁଯାକ ଫଟୋ ଏଇ ପ୍ରୋସେସ୍ରେ ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏ ଯେଉଁ ଫଟୋ ଗୁଡ଼ାକ ସବୁ ଯାକ ଟିକେ ଟାଣିକିରି ଟିକେ ବଡ଼ ବଡ଼ କରିଦେବା, କାରଣ ଏଇଟା ବହୁତ ଛୋଟ ଗୁଡ଼ାକ ଅଛି। ତେଣୁ ଏଇ ଜିନିଷଟାକ ଟିକେ ବଡ଼ ହେଇକି ରହିଗଲା। ତାପରେ ଆମେ କ'ଣ କରିବା ନା, ୟାକୁ ସବୁ ଯାକ ସିଲେକ୍ଟ କରିଦେଇକିରି ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ଫଟୋ ଗୁଡ଼ାକ ସବୁ ଡିଷ୍ଟ୍ରିବ୍ୟୁଟେଡ଼ କ୍ଲିକ୍ କରିକିରି ମାନେ ସବୁ ଯାକ ସମାନ ପ୍ଲେସ୍ରେ ସବୁ ଯାକ ଯେମିତି ରହିଯିବ। ତାପରେ ଏଠି ସ୍ପେସ୍ ସ୍ପେସ୍, ଓକେ। ସବୁ ଯାକ ଫଟୋ ଗୁଡ଼ାକ ଯେମିତି ସମାନ ଭାବରେ ରହିଗଲା। ଆଚ୍ଛା, ତାପରେ ଆମର କାମ ହେଲା ଯେ ନିକିତି ଚିହ୍ନ ଆଉ ଏ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, କ୍ୟାଣ୍ଡିଡେଟ୍ର ଏ ଫଟୋଟା ଆକ୍ଚୁଆଲି ମୁଁ ନେଟ୍ରୁ ଡାଉନଲୋଡ଼୍ ମାନେ କରିଥିଲି, ସେଇ ଯୋଗୁଁ ମୁହଁଟା ଟିକେ ହାଇଡ଼୍ କରିଦେଇଛି। ତ ଆପଣଙ୍କର ଯଦି କିଏ କ୍ୟାଣ୍ଡିଡେଟ୍ ଯେମିତି ଥାଏ ତାଙ୍କର ସେ ସବୁ ଫଟୋଟା ସେମିତି ଆପଣ ମାନେ ଆପଣଙ୍କ ପୋଜିସନ୍ ଏସବୁ ରଖିବେ ଆଉ କ'ଣ। ତାପରେ ଆମେ ଲେଖାଲେଖି ଷ୍ଟାର୍ଟ କରିବା। ଲେଖାଲେଖି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି ଆପଣଙ୍କୁ ଯେଉଁ ପ୍ରୋସେସ୍ କହୁଛି, ସେଇ ପ୍ରୋସେସ୍ରେ ଆପଣ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣ ଜାଣିପାରିବେ। ତାପରେ ଆମର କାମ ହେଲା ଏଠି ଲେଖିବା। ଲେଖିବା ପାଇଁ ମନେ କରନ୍ତୁ ମୁଁ ଏଠି କିଛି ଗୋଟେ ଲେଖୁଛି। ମନେ କରନ୍ତୁ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି, ଏଠି ଗୋଟେ ଲେଖୁଛି। ଲେଖିବା ପାଇଁ ଏଠି କ୍ଲିକ୍ କରୁ, ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଠିକ୍ ଅଛି। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ମୁଁ କ୍ଲିକ୍ କରିକିରି ଛାଡ଼ିଦେଲି। କିଛି ଗୋଟେ ଏଠି ଟାଇପ୍ କରିଦେଲି। ଏଠି ଟାଇପ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ କଣରୁ ଟାଣି ଦେଉଛି। ଦେଖନ୍ତୁ, ଫଣ୍ଟ ଗୁଡ଼ାକ ବଡ଼ ହେଇଗଲା। ତ ବାଇ ଡିଫଲ୍ଟ ଏଇଟା ମାନେ କୋରେଲରେ ଆପଣଙ୍କ 24 ନମ୍ବର ଫଣ୍ଟ ଥାଏ, ଏଟାକୁ ଆପଣ ବଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବଡ଼ କଲା ପରେ ଏଇ ଯେଉଁ ଦେଖନ୍ତୁ 256 ଫଣ୍ଟ ସାଇଜ୍ ହେଇଗଲା। ତାପରେ ଆମକୁ ଏଠି ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଯେହେତୁ ଏଇଟା ଆମେ ଓଡ଼ିଆରେ କରୁଛେ, ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଠି ଆକୃତି ଓରି ସାରଳା 06 ଫଣ୍ଟ ୟୁଜ୍ କରୁଛି। ଆପଣ ଆକୃତି ଓରି ସାରଳା 99 ୟୁଜ୍ କରିପାରିବେ। ଆଚ୍ଛା, ଦେଖନ୍ତୁ, ତାପରେ ଏଠି ଲେଖିବା ପାଇଁ ଡବଲ୍ କ୍ଲିକ୍ କରିଦେଉଛି। ତାପରେ ଆକୃତିକୁ ଅନ୍ କରୁଛି, ଠିକ୍ ଅଛି। ଆକୃତିକୁ ଅନ୍ କରିକିରି ମୁଁ ଏଠି ଲେଖୁଛି, ମନେ କରନ୍ତୁ ନୀଳଗିରି ନୀଳ ଉନ୍ନତି ପାଇଁ। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରିକିରି ଲେଖୁଛି ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ। ତାପରେ ଏତିକ ଲେଖି ସାରିଲା ପରେ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଇ ମାରିଦେଉଛି। କଣ୍ଟ୍ରୋଲ ଇ ହେଉଛି ସେଣ୍ଟର ଆଲାଇନମେଣ୍ଟ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ଏହାର ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ଅଛି, ମଝିରେ ଯେଉଁ ଗ୍ୟାପ୍ଟା ଅଛି, ଏହାର ଲିଡ଼ିଂଟା କମେଇବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିକିରି ତାକୁ ଟିକେ ଉପରକୁ ଟାଣି ଦେଉଛି। ତ ଏଇଟା ଆପଣଙ୍କର ରହିଗଲା କ'ଣ, ଟିକେ ଲିଡ଼ିଂ କମିଗଲା। ତାପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଆମେ ବୋଲ୍ଡ କରିଦେବା। ବର୍ତ୍ତମାନ ବୋଲ୍ଡ ହେଇନି, ଏଇଟା ବୋଲ୍ଡ କରିଦେବା। ତାପରେ ମନେ କରନ୍ତୁ ଆମେ ଏଇଟାକୁ ନୀଳ ମାନେ ଆପଣ ଗୋଟେ ଅନ୍ୟ କଲର୍ ଦେବା। ତେଣୁ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିକି ମୁଁ ଏଟାକୁ ଗୋଟେ ଅଲଗା କଲର୍ କରିଦେଲି। ତ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଲା। ତ ଆଉ ଗୋଟେ ନାଁଟା ଲେଖିବା ପାଇଁ ଆଉ ଆମେ ଆଉ ଗୋଟେ ଅଲଗା ହ୍ୟାଣ୍ଡେଲ ୟୁଜ୍ କରିବା। ତେଣୁ ୟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଦେଲି। ପ୍ଲସ୍ ବଟନ୍ ମାରିଲା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ୟାକୁ ମୁଁ ଟାଣିକିରି ୟାକୁ ଅଲଗା କରିଦେଉଛି। ତାପରେ ଏଇଠି କ୍ଲିକ୍ କରିକିରି ପୁଣି ୟାକୁ ସିଲେକ୍ଟ କରି ଅଲ୍ ସିଲେକ୍ଟ କରିକିରି ମୁଁ ତାଙ୍କର ନାଁ ଲେଖୁଛି। ମନେ କରନ୍ତୁ ମନୋରମା ବେହେରା। ଏଇଟାକୁ ଆମେ ମାନେ ଅଲଗା ହ୍ୟାଣ୍ଡେଲରେ ରଖିବା। ତେଣୁ ଏଇ ଯେଉଁ ବେହେରାଙ୍କୁ ବେହେରା, ମନୋରମା ବେହେରା କେବଳ ମୁଁ ସିଲେକ୍ଟ କଲି। ଏଇ ଫଣ୍ଟ ସାଇଜ୍ ଆମେ ଚେଞ୍ଜ କରିବା ବା ଯେଉଁ ଫଣ୍ଟ ଷ୍ଟାଇଲ୍ ଆମେ ଚେଞ୍ଜ କରିବା। ତେଣୁ ଏଠି ଆମେ କ'ଣ କରିବା ନା ଏଇ ଯେଉଁ ଦେଖୁଛନ୍ତି ଆକୃତି ଓରି ସନ୍ତୋଷ ବୋଲିକି ଗୋଟେ ଫଣ୍ଟ ଅଛି, ସେଇଟାକୁ ଆମେ ଦେବା। ତେଣୁ ମୁଁ ଆକୃତିକୁ ଅଫ୍ କଲି। ଆକୃତିକୁ ଅଫ୍ କରିକିରି ଏଠି ମୁଁ ଲେଖିଦେଉଛି ଆକୃତି ଓରି ସାରଳା, ସରି, ସନ୍ତୋଷ, AKRUTIORISANT, ସନ୍ତୋଷ ପଳେଇ ଆସିଲା। ତାପରେ କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ ଟାଣିକିରି ଏଇଟା ବଡ଼ କରିଦେଲି। ତ ନାଁଟା ଟିକେ ଅଲଗା ଷ୍ଟାଇଲରେ ରହିଲା ଆଉ କ'ଣ। ତାପରେ ମନେ କରନ୍ତୁ ଆମେ ଏଇ ଯେଉଁ ମନୋରମା ବେହେରା ଯେଉଁ ଲେଖା ହେଇଛି, ଏ ଫଣ୍ଟର କଲର୍ ଅଲଗା କରିଦେବା। ତେଣୁ ୟାକୁ ସିଲେକ୍ଟ କରୁଛି। ମନେ କରନ୍ତୁ ଏଇ କଲର୍ଟା ଆମେ ଦେବା, ଠିକ୍ ଅଛି। ତାପରେ ଆଉ ଗୋଟେ ହ୍ୟାଣ୍ଡେଲରେ ଆମେ ଲେଖିବା ମନୋରମା ବେହେରାଙ୍କୁ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏଇ ଯେଉଁ ନିକିତି ଚିହ୍ନଟାକୁ ମୁଁ କ'ଣ କରୁଛି ନା ଟିକେ ବାଁକୁ ଦେଇଦେଉଛି। ତାପରେ ଏଇ ଜିନିଷଟାକୁ ଆମେ ଆଉ ଥରେ କପି କରିଦେବା ବା ପ୍ଲସ୍ ମାରିକିରି ଆଉ ଗୋଟେ ଡୁପ୍ଲିକେଟ୍ କରିଦେବା। ପ୍ଲସ୍ ମାରିଲି। ପ୍ଲସ୍ ମାରିଲା ପରେ ଏଇଟା ଏଠିକି ଟାଣିଦେଲି। ତାପରେ ଏଇଠି ରଖିକିରି ଟେକ୍ସଟ ଟୁଲ୍ରେ କ୍ଲିକ୍ କରିକିରି ୟାକୁ ଅଲ୍ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏ ମାରିଦେଉଛି ନିକିତି ଚିହ୍ନରେ। ତାପରେ ଏଇ ଜିନିଷଟାକୁ ମୁଁ ଆଉ ଥରେ ପ୍ଲସ୍ ଚିହ୍ନ ମାରିକିରି ତଳକୁ ନେଇ ଆସୁଛି। ନିକିତି ଚିହ୍ନରେ ମୋହର ମାରି ଏଇଠି ମୁଁ ଗୋଟେ ଭାଙ୍ଗି ମାନେ ଦୁଇଟା ଲାଇନ୍ କରିଦେଉଛି। ତାପରେ ମନେ କରନ୍ତୁ ଏଇଟାକୁ ଆମେ ଅଲଗା କଲର୍ କରିଦେବା। ତେଣୁ ଏଇଠି କ୍ଲିକ୍ କରିକିରି କିମ୍ବା ଏଇଠି କ୍ଲିକ୍ କରିକିରି, ତ ଦେଖିଲେ ଆପଣ କେତେ ମାନେ ସହଜ ଆଉ ସରଳ ଭାବରେ ଏଇଟାକୁ ମୁଁ ଆପଣଙ୍କୁ କହିଲି। ତ ଏ ଜିନିଷଟାକୁ ଯଦି ଆପଣ କରିପାରିବେନି, ତାହେଲେ ଆଉ କେଉଁଟା କରିପାରିବେ? କିଛି ଏଥିରେ ଟ୍ରବୁଲ୍ ଅଛି କି ଆପଣଙ୍କୁ ଜାଣିବା ପାଇଁ? ମାନେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିଲି। ତ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ। ମୋର ମାଉସ୍ର ମୁଭମେଣ୍ଟ ଗୁଡ଼ାକ, ମୁଁ କେଉଁଠି କେଉଁଠି କ'ଣ କହୁଛି, କେଉଁଠି କ୍ଲିକ୍ କରୁଛି, ସେଇଟା ଆପଣ ଭଲ ଭାବରେ ଜାଣିପାରିଲେ ଆପଣ ଏ ଜିନିଷଟା ଆରାମସେ କରିପାରିବେ।